ଗତ ବର୍ଷ ଆମର 50 ଫୁଟର ଗଣେଶ ପୂଜାକୁ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଓଡ଼ିଶାର ରାଜ୍ୟ କୋଣ ଅନୁକୋଣରେ ଯେମିତି ଆପଣମାନଙ୍କ ଦ୍ୱାରା ପହଞ୍ଚି ପାରିଥିଲା, ତା ଦେହରେ ଲକ୍ଷାଧିକ ଶ୍ରଦ୍ଧା ଭକ୍ତମାନେ ଏଠି ଆସିକି ପୂଜା ବୁଲିକି ଭ୍ରମଣ କରି ଯାଇଥିଲେ। ଏବଂ ଏଥର ମଧ୍ୟ ମୋର ସାନ ଭାଇ ବିକି ଯାହା କହୁଥିଲେ, ଏଥରକ ଆମର ଥିମ୍ ହେଲା ବାଲ ଗଣେଶ, ଗୋଟେ ରାଜଉବାସ ଭିତରେ ସେ ଅଛନ୍ତି। ସିଏ ହେଲେ ଓଡ଼ିଶାର ରାଜା ଗଜାନନ ମହାପ୍ରଭୁ। ଏ ବର୍ଷ 51 ଫୁଟର ଗଣେଶଙ୍କ ବିଗ୍ରହ ଉପସ୍ଥାପିତ କରାଯାଉଛି, ତା ସହିତ 9 ଫୁଟର ମୂଷିକ ଏବଂ 51 କିଲୋର ଲଡ଼ୁ। ତା ସହିତ ବିଶେଷ ଆକର୍ଷଣରେ ଆମର ରହିଛି ଲାଇଟ୍ ଗେଟ୍ ଗୁଡ଼ିକ ରହିଛି, ଯେଉଁଟାକି ଆମର 51 ଫୁଟ 65 ଫୁଟର ରହୁଛି ଲାଇଟ୍ ଗେଟ୍ ରହୁଛି। ଏବଂ ଆମର ଏଇ ପେଣ୍ଡାଲଟାକୁ ଆମେ ଏଇଟା ମଧ୍ୟ ରାଜଉବାସଟା 65 ଫୁଟ ରଖାହେଇଛି। ତା ସହିତ ଆମର ଚତୁର୍ଥୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରିକି ସେ ପ୍ରଭୁ ଶ୍ରୀ ଗଜାନନ ଆମ ସହିତ ରହିବେ। ତେଣୁ ସେ 11 ଦିନ ଭିତରେ ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଭକ୍ତ ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ତାକୁ ରଖାଯାଇଛି। ଏବଂ ପୂର୍ଣ୍ଣାହୁତି ଆମର 28 ତାରିଖ ଦିନ ଅଛି, ଯେଉଁଦିନ 10,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁକି ଆମେ ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରଖିଛୁ। ଆଶା କରୁଛି ଆପଣମାନଙ୍କର ଗତ ବର୍ଷର ଚେଷ୍ଟା ଯେପରି ଥିଲା, ଏ ବର୍ଷ ମଧ୍ୟ ଆମ ପ୍ରତି ସେଇ ଶୁଭଚିନ୍ତା ରଖନ୍ତୁ। ଆପଣ ସୁରକ୍ଷା ବ୍ୟବସ୍ଥା ପାଇଁକି ଆମର କମିଶନର ପୁଲିସର ଗାଇଡ଼ଲାଇନ୍ ଅନୁସାରେ ଆମର ସିସି କ୍ୟାମେରା 22ରୁ ଉର୍ଦ୍ଧ୍ୱ ସିସି କ୍ୟାମେରା ଲଗାଯାଉଛି। ତା ସହିତ ଆମର 150 ଭଲେଣ୍ଟିୟର ଭାଇମାନେ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁକି ସେମାନେ ମଧ୍ୟ ନିଜ ସେମାନେ ରହିବେ। ତା ସହିତ ଆମ କମିଶନର ପୁଲିସକୁ ମଧ୍ୟ ବହୁତ ବହୁତ ଅନ୍ୟାନ୍ୟ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ସେମାନେ ଆମକୁ 2ଟି ସେସନ୍ ପୋଲିସ ଫୋର୍ସ ଦେଇଛନ୍ତି, ମୁତୟନ କରିଛନ୍ତି ଏଥିପାଇଁ। ଆଉ ତା ସହିତ ଆମର 22ଟି 20ଟି ସିକ୍ୟୁରିଟି, ପେଡ୍ ସିକ୍ୟୁରିଟି ଆମେ ରଖାହେଉଛି, ଯେମିତି ଭକ୍ତ ଶ୍ରଦ୍ଧାଳୁମାନେ କୌଣସି ଅସୁବିଧା ନ ହେଇକି ସେମାନେ ଏଠି ଆସି ପ୍ରଭୁଙ୍କ ଦର୍ଶନ କରି ସମସ୍ତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିକି ଏଠି ଯେଉଁ ମୀନା ବଜାର ରହିଛି ତାର ବ୍ୟବସ୍ଥା ମଧ୍ୟ ରଖାଯାଇଛି ପିଲାମାନଙ୍କ ପାଇଁ। ବହୁତ ମୁଁ ଆଶା କରୁଛି ଏଥରକ ଭକ୍ତ ଶ୍ରଦ୍ଧାଳୁମାନେ ଆହୁରି ଅଧିକରୁ ଅଧିକ ଏଠିକି ଆସିବେ, ଅନୁଭବ ମାନେ ଉପଭୋଗ ମଧ୍ୟ କରିବେ। ଆଉ ଆମେ ଏଠି ସୂଚନା ଭବନ ରଖିଛୁ, ଫାୟାର ସେଫ୍ଟି ପାଇଁ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ ରଖାହେଇଛି, ଟଏଲେଟ୍ର ବ୍ୟବସ୍ଥା ରଖାହେଇଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସବୁ ଜିନିଷ ଗୁଡ଼ିକ ତାର ଗାଇଡ଼ଲାଇନ୍ ଅନୁସାରେ ଆମେ ସେଗୁଡ଼ା ସବୁ ରଖିଛୁ। ଆଉ ଆଶା କରୁଛି ଏ ବର୍ଷ ଆହୁରି ଅଧିକ ଭକ୍ତ ଶ୍ରଦ୍ଧାଳୁମାନେ ଏଠିକି ଆସିବେ। ମୁଁ ଏତିକି କହିକି ରଖୁଛି। ଜୟ।
ଦେବବ୍ରତ ମହାନ୍ତି, ଗଣମାଧ୍ୟମ ସଂଯୋଜକ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ନୂଆସାହି, ନୟାପଲ୍ଲୀ, ଭୁବନେଶ୍ୱର। ଦେଖନ୍ତୁ, ଯେତେବେଳେ ଆମେ 2019ରେ 35 ଫୁଟ ଗଜାନନ ଏଠି ପୂଜା କରିଥିଲୁ, ବହୁତ ବଢ଼ିଆ ଲୋକମାନଙ୍କର ରେସ୍ପନ୍ସରେ ବହୁତ ବଢ଼ିଆ ଆମକୁ ମନୋବଳଟା ଆମକୁ ଷ୍ଟ୍ରଙ୍ଗ ହେଇଥିଲା କେମିତି ଆଉ ଟିକେ ଭଲ କରିବୁ ବୋଲି। 2 ବର୍ଷ କୋଭିଡ଼ ଆମକୁ ହଇରାଣ କରିଦେଇଥିଲା। ତାପରେ 2022ରେ ଆମେ 50 ଫୁଟ ଉଞ୍ଚର ଗଜାନନ ପୂଜା କଲୁ, ଯାହାକି ଆମେ ଗୋଟେ ଆପଣ ମିଡ଼ିଆ ମାନଙ୍କ ମାଧ୍ୟମରେ ଗୋଟେ କହିଥିଲୁ କି ନୂଆ ସାହିବାସୀ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଆମେ ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ଦ୍ୱାରା। ଏଥରକ ଆମେ ସେମିତି ଯେତେବେଳେ ପୂଜା କଥା ଉଠିଲା, ଆମେ ସେମିତି ମନରେ ବହୁତ ଉଦ୍ଦୀପନା ନେଇ ନୂଆ ଜୋଶ ନେଇ ପୁରା କହିଲୁ କେମିତି କ'ଣ ଆମେ ଏଥରକ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବୁ। ଆମର ଏଥରକ 21 ଦିନରେ ଆମେ 51 ଫୁଟ ଗଜାନନ ତିଆରି କରୁଛୁ, ଇକୋ ଫ୍ରେଣ୍ଡଲି ମୂର୍ତ୍ତି ତିଆରି ହେଉଛି। ଆଉ ଯାହା କି ଭୁବନେଶ୍ୱର ଭିତରେ ଏକ ନୂଆ ପରିଚୟ ବି ସୃଷ୍ଟି କରିବ। ନୂଆସାହି ଗଜାନନ ହେଉଛନ୍ତି ଭୁବନେଶ୍ୱରର ରଜା। ସେଇ ଥିମ୍ଟାକୁ ମନରେ ରଖି ସେଇଟା ଆମେ କରିଛୁ କ'ଣ କି ଆମର ଏଇଠି ରାଜପ୍ରସାଦରେ ମହାପ୍ରଭୁ ଗଜାନନ ଏଠି ପୂଜା ପାଇବେ, ଯାହାକୁ ଦେଖିବା ପାଇଁ ସାରା ରାଜ୍ୟରୁ ଯେମିତି ଆରଥରକ ଭକ୍ତଙ୍କ ସମାଗମ ହେଇଥିଲା, ଏଥରକ ବି ହେବ। ଏବଂ ଭକ୍ତମାନଙ୍କର ସମସ୍ତ ପ୍ରକାର କିଭଳି ସୁରୁଖୁରୁରେ ସୁବିଧାରେ କେମିତି ଦର୍ଶନ କରିକି ଭଲ ଯାଇପାରେ। ଦେଖନ୍ତୁ, ଭକ୍ତଙ୍କ ସୁରକ୍ଷା ଲାଗି ଆମେ ସମ୍ପୂର୍ଣ୍ଣ ପ୍ରଶାସନର ସହଯୋଗ ରହିଛି। ସେ ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ବିଏମ୍ସି କଥା କୁହନ୍ତୁ କିମ୍ବା ଟ୍ରାଫିକ୍ ବ୍ୟବସ୍ଥା ଏବଂ ଅଗ୍ନିଶମ ବିଭାଗ, ସମସ୍ତଙ୍କ ସହଯୋଗ ରହିଛି। ଆମ ଅନୁଷ୍ଠାନ ତରଫରୁ ଆମେ ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥାରୁ 30 ଜଣ ସିକ୍ୟୁରିଟି ଏଜେନ୍ସି ମାନେ ଭକ୍ତମାନଙ୍କ ସୁରକ୍ଷା ନିୟୋଜିତ କରୁଛୁ, 25ଟି ସିସିଟିଭି କ୍ୟାମେରାର ବନ୍ଦୋବସ୍ତ କରୁଛୁ। ଏବଂ ତା ସହିତ ସବୁଠୁ ମୁଖ୍ୟ ଜିନିଷ ରହୁଛି ଯାହାକି ସୂଚନା କେନ୍ଦ୍ର ଏବଂ ମେଡ଼ିକାଲ ବ୍ୟବସ୍ଥା, ଯେଉଁଟାକି ଆମ ଅନୁଷ୍ଠାନ ତରଫରୁ ରଖାହେଇଛି କି ଲୋକମାନଙ୍କୁ କେମିତି ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେବୁ, ସେ ବିଭିନ୍ନ ବ୍ୟବସ୍ଥା ବି କରୁଛୁ। ଏବଂ ଯେଉଁଟାକି ମୁଖ୍ୟ କଥା ରହୁଛି, ଆପଣମାନେ ଜାଣିଥିବେ କି ସବୁଆଡ଼େ ଭସାଣି ମାନେ କହିଲେ ସବୁଆଡ଼େ ଯେଉଁଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଇଟା ଏଇ ଜାଗାରେ ତ ଦେଖିବାକୁ ଆପଣ ପାଇବେନି, କାରଣ ଆମର ଏଠି ଇକୋ ଫ୍ରେଣ୍ଡଲି ଯେହେତୁ ମୂର୍ତ୍ତି ଅଛି, ଆମର ଏଇଠାରେ ହିଁ ମୂର୍ତ୍ତି ବିସର୍ଜନ କରାଯିବ ପାଣି ସ୍ପ୍ରେ ମାଧ୍ୟମରେ। ଏବଂ ଏଠି ଆମର ପାରମ୍ପରିକ ବାଦ୍ୟ ସହ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଭସାଣି ଦିନ, ଏବଂ ଯେଉଁଟାକି ଆମର ଏଠି ସମସ୍ତ ସଦସ୍ୟମାନେ ମନ ସ୍ଥିର କରିଛନ୍ତି କି ଆମର ଏଠି ମାଦକ ଦ୍ରବ୍ୟରୁ ଦୂରରେ ରହିକି ଆମର ଏ ଭସାଣି ଉତ୍ସବଟି ପାଳନ କରାଯାଉ, ଯାହାକି ଭୁବନେଶ୍ୱରରେ ଗୋଟେ ଭଲ ବାର୍ତ୍ତା ଦେବ ଲୋକମାନଙ୍କୁ।
ମୂର୍ତ୍ତି ତିଆରି ମୂର୍ତ୍ତି ତିଆରି ପାଇଁ କାରିଗର
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମ ବଡ଼ ମୂର୍ତ୍ତି ଆରମ୍ଭ କଲୁ, ଆମର ଯିଏ ଓଲ୍ଡ ଟାଉନରେ ଅଛନ୍ତି ଅରୁ ମହାପାତ୍ର, ତାଙ୍କ ପାଖରୁ ଏବଂ ତାଙ୍କ ଟିମ୍ଟା ହିଁ ଆମକୁ ପ୍ରଥମରୁ ସାହାଯ୍ୟ କରିଆସିଛି। ଆମେ ଯେତେବେଳେ ଅରୁ ଭାଇନାଙ୍କୁ କହିଥିଲୁ କି ଭାଇନା, ଆମେ କମ୍ ଦିନରେ କେମିତି ଭଲ ମୂର୍ତ୍ତି କରିପାରିବୁ, ମାନେ କହିଲେ ନାଇଁ, 21 ଦିନରେ ମୁଁ ଗୋଟେ ଭଲ ମୂର୍ତ୍ତି ତୁମକୁ କରିକି ଦେଇପାରିବି। ଆଉ ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଆମର ଅରୁ ମହାପାତ୍ର ଏବଂ ତାଙ୍କ ଟିମ୍କୁ, ଯିଏ ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆମର ଏଇ ମୂର୍ତ୍ତିଟି ମଣ୍ଡପରେ ଶୋଭା ପାଉଛି।
ଦେଖିବା ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ରାସାୟନିକ କଲର୍ ନ ଦେବା ପାଇଁ, କେମିତି କ'ଣ ଅଛି?
ଏବଂ ଜମା ବି ନୁହେଁ ଆଜ୍ଞା, ଆମର ଏଇଟା ଯେବେଠୁ ପୂଜା ଏଇଠି ହେଉଛି, ସେଠି ଆଜ୍ଞା ଆମେ ଇକୋ ଫ୍ରେଣ୍ଡଲି ହିଁ ପୂଜା କରୁଛୁ, ଯେଉଁଟାକି ଆମର ଅରୁ ଭାଇନା ତାଙ୍କର କଡ଼ା ନିର୍ଦ୍ଦେଶ ହେଇଛି କି ଆମେ ରାସାୟନିକ ପଦାର୍ଥ ବ୍ୟବହାର କରିବୁନି। ସେଇଟା ଆଜି ପର୍ଯ୍ୟନ୍ତ ବି ସେ ସେଇ ଯେଉଁଟା କୁହାଯାଏ କି ଚ ଖଡ଼ି କଲର୍ ବ୍ୟବହାର କରନ୍ତି ଏବଂ ଯେଉଁଟାକି କୌଣସି ପ୍ରକାର କ୍ଷତି ହେବ ନାହିଁ।
Thank you, ଧନ୍ୟବାଦ।
କୁମାର ମହାପାତ୍ର, ପୁରୁଣା ଭୁବନେଶ୍ୱର, ବଢ଼େଇବାଙ୍କ ଛକ। ମୋ ସଂସ୍ଥା ନାଁ ହେଲା ଶ୍ରୀ ଶ୍ରୀ ଲିଙ୍ଗରାଜ ଶିଳ୍ପ ଭଣ୍ଡାର, ପୁରୁଣା ଭୁବନେଶ୍ୱର।
ଦେଖିବା ଯେ ଯେତେବେଳେ କଳା କାରୁକାର୍ଯ୍ୟ ଆପଣ କରନ୍ତି, ଛୋଟ ଛୋଟ ମୂର୍ତ୍ତିରୁ ଆରମ୍ଭ କରି ବଡ଼ ମୂର୍ତ୍ତି କରନ୍ତି, ଛୋଟ ମୂର୍ତ୍ତିର ଚାହିଦା କେମିତି, ବଡ଼ ମୂର୍ତ୍ତିର ଚାହିଦା କେମିତି?
ଆଜ୍ଞା, ମୁଁ ଆଜିକି ଏ ବେପାର 44 ବର୍ଷ ହେଲା କରୁଛି। 44 ବର୍ଷ ବେପାର ଭିତରେ ମୋ ପାଖରେ ଆପଣ ବୋଲେ 5 ଟଙ୍କାରୁ 2 ଟଙ୍କାରୁ ମୂର୍ତ୍ତି ଲୋକ କିଣୁଥିଲେ, ଯେଉଁଟାକି ଏଇନାକି 50 ଟଙ୍କା 70 ଟଙ୍କା ଦେଇ କିଣୁଛନ୍ତି। ତ ଅପ୍ ଟୁ 5 ଲକ୍ଷ 5.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ମୂର୍ତ୍ତି ତିଆରି କରୁଛି। ମୋ କାରଖାନାରେ ବି ମୂର୍ତ୍ତି 40,000, 70,000, ଲକ୍ଷେ, ଏମିତି ମୋର ବହୁତ ପ୍ରକାର ମୂର୍ତ୍ତି। ଆପଣ ଯେତେ ଛୋଟ ଖୋଜିବେ ମୋ ପାଖରେ ମିଳିବ, ଯେତେ ବଡ଼ ଖୋଜିବେ ମୋ ପାଖରେ ମିଳିବ।
ମୂର୍ତ୍ତିର ଚାହିଦା ଆଗ ଅପେକ୍ଷା ଏବେ କେମିତି ଅଛି?
ଏ ବର୍ଷ ଆଜ୍ଞା ସମସ୍ତେ କହୁଛନ୍ତି ଆମର 15 ଫୁଟ, 20 ଫୁଟ, 25 ଫୁଟ ଏଇ ଟାଇପ୍ର ମୂର୍ତ୍ତି କରନ୍ତୁ। ଭୁବନେଶ୍ୱର ମାର୍କେଟ ବର୍ତ୍ତମାନ ଗୋଟେ କମ୍ପିଟିସନ୍ ମାର୍କେଟକୁ ପଳେଇ ଆସିଛି। ଯେହେତୁ ଏ ନୂଆପଲ୍ଲୀ, ଶହୀଦନଗର, ଏ ଆଉ କେତୋଟି ଜାଗାରେ ଏଇ ଯେଉଁ ବଡ଼ ମୂର୍ତ୍ତି ହେଉଛି, ତାଙ୍କୁ ଚାହିଁକି ବର୍ତ୍ତମାନ ଲୋକମାନେ କହୁଛନ୍ତି ଆମକୁ 30 ଫୁଟ କରିକି ଦିଅନ୍ତୁ। ଯେଉଁମାନେ 8 ଫୁଟ 10 ଫୁଟର ମୂର୍ତ୍ତି ବସଉଥିଲେ, ସେମାନେ କହୁଛନ୍ତି ଆମକୁ 30 ଫୁଟ ମୂର୍ତ୍ତି କରିକି ଦିଅନ୍ତୁ। କିଏ କହୁଛନ୍ତି 20 ଫୁଟ ମୂର୍ତ୍ତି କରିକି ଦିଅନ୍ତୁ, କିଏ କହୁଛନ୍ତି 18 ଫୁଟ ମୂର୍ତ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଇଏ ଚାଲିଛି ବୋଲେ କମ୍ପିଟିସନ୍ ମାର୍କେଟ ଚାଲିଛି, କେତେ ବଡ଼ ମୂର୍ତ୍ତି ହେଇପାରିବ।
ଏଠି ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି 51
51 ଫୁଟ।
ଏଥିରେ କେତେ ଜଣ କାରିଗର ଲାଗିଛନ୍ତି?
ଶୁଣନ୍ତୁ, ଏ ମୂର୍ତ୍ତି ଆମର ଗୋଟେ ଚ୍ୟାଲେଞ୍ଜ ଉପରେ ହେଇଛି। ପିଲାମାନେ ଯେହେତୁ ମୋର ଏମାନେ ସବୁ ସାନ ଭାଇ, ଏମାନେ ସବୁ କାଉଳିଆ ହେଇଗଲେ, ଭାଇ ଆମର ଆଉ କେତେ ଦିନ ରହିଲା, ଆମର ମୂର୍ତ୍ତି କେମିତି ହେବ? ଆମେ ଏଇଟାକୁ 17 ଦିନ ଟାର୍ଗେଟ୍ ରଖିଥିଲୁ। ଏ ମୂର୍ତ୍ତିଟାକୁ ପୁରା ଚ୍ୟାଲେଞ୍ଜ ଉପରେ ସେମାନେ କହିଥିଲେ 17 ଦିନରେ କରିଦେବ। ମୁଁ କହିଲି ବାପା, ମୁଁ ତୁମର କରିଦେବି। ମୋ ପାଖରେ ଏଠି 15ରୁ 17 କାରିଗର ଲାଗିଥିଲେ, ବୋଲେ ହେଲ୍ପର କାରିଗର ହେଇକି 17 ଜଣଙ୍କୁ ଲଗେଇଛି। ଆଜିକି 14 ଦିନରେ ଇଏ ପହଞ୍ଚିଛି। ଆଉ 3 ଦିନ ଭିତରେ ୟାଙ୍କୁ ରଙ୍ଗ କରିକିରି ଫିନିସିଂ ଦେବାକୁ ଆମେ ଅପ୍ ଟୁ ବିଫୋର୍ ଟାଇମ୍ ଏମାନଙ୍କୁ ମୂର୍ତ୍ତି ହ୍ୟାଣ୍ଡ ଓଭର କରିବାକୁ ଆମେ ଚେଷ୍ଟିତ। ବର୍ତ୍ତମାନ ଆମର ଶହୀଦନଗର କଲର୍ ଆରମ୍ଭ ହେଇଗଲେ। ତା ଶହୀଦନଗର କଲର୍ଟା 2 ଦିନ ଯିବ କଲର୍। ସେ 2 ଦିନ ସରିଲା ପରେ ପିଲାମାନେ ଟିମ୍ ଏଠେଇକି ଆସିବେ, ଏଇଟାକୁ କଲର୍ କରିବେ।
ଦେଖିବା ଯେ ସରକାରଙ୍କର ଯେମିତି ଗାଇଡ଼ଲାଇନ୍ ଅଛି ବିକୃତ ମୂର୍ତ୍ତି ଓ ରାସାୟନିକ କଲର୍।
ଆଜ୍ଞା ଶୁଣନ୍ତୁ, ଆମେ କୌଣସି ବିକୃତ ମୂର୍ତ୍ତି କରୁନୁ, କିନ୍ତୁ ସରକାର ଏଇ ଯେଉଁ ପୂଜାପୂଜି ଉପରେ କଟକଣା କରୁଛନ୍ତି, ଏଇଟା ଆମମାନଙ୍କୁ ଠିକ୍ ବୋଲେ ଶୋଭା ପାଉନି। ଗୋଟେ ପୂଜା କରିବେ ପିଲାମାନେ କେଉଁଠୁ ଚାନ୍ଦା ବେଦା କରିକି? ଆଉ ଆଜିକାଲି ତ ଆପଣମାନେ ଇଏ କରୁଛନ୍ତି ଯେ ସରକାର ଗୋଟେ ପରମିସନ୍ କରୁଛନ୍ତି, କିଏ କାହା ଘରେ ଯାଇକରି 5 ଟଙ୍କା 10 ଟଙ୍କା, ଯେଉଁ ଆମେ 2 ଟଙ୍କା ଟଙ୍କାଟେ ଚାନ୍ଦା ଆଦାୟ କରି ପୂଜା କରୁଥିଲୁ, ଏଇନେ କିଏ 50 ଟଙ୍କା 100 ଟଙ୍କା ଦେବାକୁ ବୋଲେ କୁନ୍ଥାବୋଧ କରୁଛନ୍ତି। କିନ୍ତୁ ସରକାର କହିଛନ୍ତି ତୁମେ କାହାଠୁ ଆଣିପାରିବନି। ଯଦି ସେମାନେ ତାଙ୍କ ପ୍ୟାକେଟରୁ ସେମାନେ ପଇସା ପତ୍ର ଖର୍ଚ୍ଚ କରିକିରି ଏତେ ବଡ଼ ଆୟୋଜନ କରୁଛନ୍ତି, ବମ୍ବେ ମହାରାଷ୍ଟ୍ରକୁ ଯଦି ସେମାନେ ଏଇ ଜାଗା ଉପରେ ଆଣିକିରି ଥୋଉଛନ୍ତି, ତାଙ୍କ ଉପରେ ଏତେ କଟକଣା କରିବା ବି ଉଚିତ ନୁହେଁ। ଆମେ ଜାଣିବାକୁ ପାଇଲୁ ଏ ନୂଆପଲ୍ଲୀ ଉପରେ ଗୋଟେ 1.5 ଲକ୍ଷ ଟଙ୍କା ସରକାରଙ୍କର ଟ୍ୟାକ୍ସ ପଡ଼ିଛି, 1.5 ଲକ୍ଷ। ସେମିତି ଶହୀଦନଗର ଉପରେ 1.5 ଲକ୍ଷ। ଆଜିକାଲିକା ଯିଏ ପୂଜା କରୁଛନ୍ତି ସେ କହୁଛନ୍ତି ଭାଇନା ମୂର୍ତ୍ତି କମ୍ ପଇସା ଦିଅ, ବର୍ତ୍ତମାନ ସରକାର ଆମକୁଠୁ ବହୁତ ପଇସା ନେଉଛନ୍ତି, ଆମେ କେଉଁଠୁ ଏତେ ପଇସା ଆଣିକି ଦେବୁ? ସେ ବେପାର ଆମର ବର୍ତ୍ତମାନ ଇଏ ହେଉଛି, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଲାଗିକିରି ସରକାର ଯେଉଁ ପଇସା ପତ୍ର ଆଦାୟ ନେଉଛନ୍ତି, ସେ ବାବଦରେ ଆମ ମୂର୍ତ୍ତିର ଚାହିଦା ରେଟ୍ କମିଯାଉଛି।